ଷ୍ଟୁଡେଣ୍ଟ, ଆଜି ଆମେ ଅଭ୍ୟାସ ପାଠ 4ର କ୍ୱେଶ୍ଚନ ଆନ୍ସର ଗୁଡ଼ିକ ଦେଖ ଡିସ୍କସ୍ କରିବା। 987 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଛାତ୍ରମାନଙ୍କ ସଂଖ୍ୟା ହେଲା 497, ହେଲେ ଛାତ୍ରୀମାନଙ୍କ ସଂଖ୍ୟା କେତେ? ଗୋଟିଏ ସ୍କୁଲର ଛାତ୍ରଛାତ୍ରୀ ମିଶିକିନା 986 ଜଣ। ସେମାନଙ୍କ ମଧ୍ୟରୁ 497 ହେଲା ଛାତ୍ରମାନଙ୍କ ସଂଖ୍ୟା। ହେଲେ ତାକୁ ଆମେ କଣ କରିବା? ଛାତ୍ରୀମାନଙ୍କ ସଂଖ୍ୟା ମାଗିଥିଲେ ତାକୁ ଆମେ ବିୟୋଗ କରିଦେବା। 6ରୁ 7 ଯିବନି, ଇଆଡୁ ଏକ ଧାର ହେଲା 16, 16ରୁ 7 ଗଲେ ତୁମର ହେଇଗଲା 9 ପିଲାମାନେ। ତାପରେ ଏଇଠୁ ପଳେଇଛି, ଏଠି 7 ଅଛି, 17ରୁ 9 ଗଲେ ତୁମର ହେଲା ପିଲାମାନେ 8। ତାପରେ ଏଠି ପଳେଇଛି, ଏଠି ହେଇଗଲା ତୁମର 8, 8ରୁ 4 ଗଲେ ତୁମର 4। ହେଲେ ଛାତ୍ରୀମାନଙ୍କ ସଂଖ୍ୟା ହେଲା 489। ଦିନେ ଜଣେ କୁକୁଡ଼ା ପାଳକ 600ଟି ଅଣ୍ଡା ପାଇଲେ, ସେଥିରୁ 487ଟି ଅଣ୍ଡା ବିକ୍ରି ହୋଇଗଲା। ତାଙ୍କ ପାଖରେ ଆଉ କେତୋଟି ଅଣ୍ଡା ରହିଲା? ଦେଖ, କୁକୁଡ଼ା ପାଳକ କେତୋଟି ଅଣ୍ଡା ପାଇଲେ? 600ଟି ଅଣ୍ଡା ପାଇଲେ, ସେଥିରୁ 487ଟି ଅଣ୍ଡା ବିକ୍ରି ହୋଇଗଲା। ହେଲେ ତାଙ୍କ ପାଖରେ ଆଉ କେତେ ରହିଲା? ବିୟୋଗ ହେବ। 0 ଏଇଠୁ ଆସିଲା, ଏଠି 10 ହେଲା, 10ରୁ 7 ଗଲେ ତୁମର 3, ଏଇଠୁ ହେଇଗଲା 9, 9ରୁ 8 ଗଲେ 1, ତାପରେ ଏଇଠି 5ରୁ 4 ଗଲା 1। ହେଲେ ଆଉ କେତେଟା ବଳକା ରହିଲା? 113ଟି ବଳକା ରହିଲା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ସାନ? ହେଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999, ଆଉ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଲା ତୁମର 100। ହେଲେ 9ରୁ 0 ଗଲା 9, 9ରୁ 0 ଗଲା 9, 9ରୁ 1 ଗଲା 8। ହେଲେ କେତେ ସାନ? 899 ସାନ। ଜଣେ ଲୋକ ଗୋଟିଏ ଗୁହାଳ କରିବା ପାଇଁ 655 ଟଙ୍କା ଖର୍ଚ୍ଚ କଲେ। ଗୁହାଳ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କଲେ? 655 ଟଙ୍କା ଖର୍ଚ୍ଚ କଲେ। ମାତ୍ର ସେଥିପାଇଁ ସିଏ 525 ଟଙ୍କା କରଜ ଆଣିଲେ। କେତେ ଟଙ୍କା କରଜ ଆଣିଲେ? 525 ଟଙ୍କା କରଜ ଆଣିଲେ। ତେବେ ସେ ନିଜ ହାତରୁ କେତେ ଟଙ୍କା ଖର୍ଚ୍ଚ କଲେ? ହେଲେ ଆମେ ବିୟୋଗ କରିଦେମା। ହେଲେ 5ରୁ 5 ଗଲେ 0, 5ରୁ 2 ଗଲା 3, ଆଉ 6ରୁ 5 ଗଲା 1। ହେଲେ 130 ଟଙ୍କା ତାଙ୍କର ହାତରୁ ଖର୍ଚ୍ଚ କଲେ, 525 ଟଙ୍କା କରଜ ଆଣିଲେ, ଆଉ ସେ ଗୁହାଳ ପାଇଁ କେତେ ଟଙ୍କା ଖର୍ଚ୍ଚ କଲେ? 655 ଟଙ୍କା। ଏଇ କ୍ୱେଶ୍ଚନ ଆନ୍ସର ଗୁଡ଼ିକ ଖାତାରେ ଲେଖିବ ପିଲାମାନେ।